120ତମ ମଇତାପୁର ଦେଶ ମିଳନ ଅନୁଷ୍ଠିତ। ଏମିତି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଅନ୍ତର୍ଗତ ମଇତାପୁର ମେଳନ ପଡ଼ିଆରେ। ଏ ଦେଶ ମିଳନ ପ୍ରାୟ 120 ବର୍ଷ ଧରି ହୋଇଆସୁଛି। ବାଣ ରୋଷଣୀ ଓ ଡିଜେ ବଜାଇ ନାଚ ସହ ବାଟ ପଟୁଆରରେ ମିଳନ ପଡ଼ିଆକୁ ଆସିଥାନ୍ତି। ପ୍ରଭୁ ରାଧାକୃଷ୍ଣ ଠାକୁର ପଡ଼ିଆରେ ପହଞ୍ଚିବା ପରେ କମିଟିର ସଦସ୍ୟମାନେ ଠାକୁରଙ୍କର ନୀତିକାନ୍ତି କରିଥାନ୍ତି। ଏହି ମିଳନ 3 ଦିନ ଧରି ଚାଲିଥାଏ। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ମିଳନର ବିଭିନ୍ନ ପ୍ରକାରର ମେଢ଼ ସାଜସଜ୍ଜା ସାଙ୍ଗକୁ ଭଳିକି ଭଳି ଲାଇଟ୍ ଓ ବାଦ୍ୟଯନ୍ତ୍ର, ଡିଜେ ସାଉଣ୍ଡରେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ବିଭିନ୍ନ ସ୍ଥାନରୁ ଏହି ମେଳନକୁ ପ୍ରତ୍ୟେକ ବର୍ଷ ପାଖାପାଖି ପ୍ରାୟ 100ଟି ଶ୍ରୀ ରାଧାକୃଷ୍ଣଙ୍କର ମେଢ଼ ବିଭିନ୍ନ ସାଜସଜ୍ଜା ସହିତ ଆସିଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ଏବଂ ମେଳା କମିଟିର ସଦସ୍ୟମାନେ ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତି। ଦର୍ଶକମାନେ ପ୍ରଭୁଙ୍କର ମେଢ଼ ଓ ବାଣ, ଡିଜେ ଏବଂ ନାଚ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରାୟ 3000ରୁ 5000 ଭିତରେ ଦର୍ଶକମାନେ ଦେଖିବାକୁ ମିଳିଥିଲା। ଭଳିକି ଭଳି ରଙ୍ଗର ଲାଇଟ୍, ବିଭିନ୍ନ ପ୍ରକାରର ସାଉଣ୍ଡ ସହିତ ବିଭିନ୍ନ ପ୍ରକାରର ଦୋକାନ ବଜାର ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।